ଓଡ଼ିଶାକୁ ଗର୍ବିତ କରାଇଲେ ପୁଣି ଜଣେ ଓଡ଼ିଆ ଝିଅ। ଏଆର୍ଏସ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ ଟପ୍ପର ହେଲେ ମାହାଙ୍ଗାର ସୌମ୍ୟା ଶୁଭଶ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚଷାଖଣ୍ଡ ଗାଁର ଝିଅ ସୌମ୍ୟା ଶୁଭଶ୍ରୀ ମହାପାତ୍ର ଏଆର୍ଏସ୍ ବା ଏଗ୍ରିକଲଚରାଲ ରିସର୍ଚ୍ଚ ସର୍ଭିସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଇଏ ପ୍ରଥମ ହୋଇଛନ୍ତି। କୃଷି ବୈଜ୍ଞାନିକ ଭାବରେ ସର୍ବଭାରତୀୟ ସ୍ତରରେ ହଜାର ହଜାର ପିଲାଙ୍କ ଭିତରୁ ମୋଟ 12 ଜଣଙ୍କୁ ଚୟନ କରାଯାଇଥିବା ବେଳେ ସୌମ୍ୟା ଏହି ପରୀକ୍ଷାରେ ଟପ୍ପର ହୋଇ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ସୌମ୍ୟା ପିଲାଟି ବେଳୁ ହିଁ ଖୁବ୍ ମେଧାବୀ। ଏହି ସଫଳତା ପାଇଁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଫାର୍ଷ୍ଟ ତ ଭଗବାନଙ୍କ ଆଶୀର୍ବାଦ, ଆଉ ତାପରେ ମୋ ଘର ପରିବାର ଆପଣ ଦେଖୁଛନ୍ତି, ତାପରେ ମୋର ସବୁ ରିଲେଟିଭ୍ସ ମାନେ, ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କ ପାଇଁ। ପ୍ରାଉଡ଼୍ ମାନେ ଆକ୍ଚୁଆଲି ମୋର ନିଜଠୁ ବି ଏକ୍ସପେକ୍ଟେସନ୍ ଥିଲା କି ହଁ, ମୁଁ ଏଇଟା କ୍ୱାଲିଫାଏ କରିପାରିବି, କାହିଁକିନା କଣ୍ଟିନ୍ୟୁଅସଲି ଦେଢ଼ ବର୍ଷ 2 ବର୍ଷ ହେଲାଣି ମୁଁ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି, ଆଉ ଭଗବାନଙ୍କ ଦୟାରୁ ହେଇଗଲା। ଆକ୍ଚୁଆଲି ମାନେ ଆମର ଏଗ୍ରିକଲଚର୍ କ୍ଷେତ୍ରରେ ଯାହା ବି ସବୁ ଆମର ସରକାରଙ୍କ ତରଫରୁ ଆସୁଛି, ସୁବିଧା ସୁଯୋଗ ଯାହା ବି ଆସୁଛି ଯୋଗାଉଛନ୍ତି, କିଛି ସ୍କିମ୍ସ ହେଲା କି କିଛି ପ୍ରୋଗ୍ରାମ୍ସ କରାହେଉଛି ସବୁ ଫାର୍ମରଙ୍କ ପାଇଁ, ତ ଆମେ ସେଇଟା ବୋଥ୍ ୱେରେ ଆମେ କମ୍ପେୟାର କରୁ, ମାନେ ଫାର୍ମର ତରଫରୁ ବି କେତେ ସେମାନେ ଆକ୍ଚୁଆଲି ବେନିଫିଟେଡ଼ ହେଉଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ସରକାର କରୁଛନ୍ତି ସୁବିଧା, ତାଙ୍କୁ କେତେ ବେନିଫିଟ୍ ହେଉଛି, ତାଙ୍କର କେତେ କଷ୍ଟ କ'ଣ ହେଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ପୁରା ଇଣ୍ଡିଆ କଣ୍ଟ୍ରିର ଇକୋନୋମି ହେଉ ୟା ଷ୍ଟେଟ୍ର ଇକୋନୋମି ହେଉ, ତାକୁ କେମିତି ଆମେ ଡେଭଲପ୍ କରିପାରିବା ଓଭରଅଲ୍, ସେଇଟା ମୁଁ ମୋଷ୍ଟଲି ଫୋକସ୍ କରେ।
ସର୍ବଭାରତୀୟ ସ୍ତରରେ ଆପଣ ପ୍ରଥମ ହେଇଛନ୍ତି, ଆପଣ ଏକ୍ସପେକ୍ଟ କରିଥିଲେ ଯେ ଆପଣ ପ୍ରଥମ ହେବେ?
ଏକ୍ସପେକ୍ଟ କରିଥିଲି କି କ୍ୱାଲିଫାଏ ହେଇଯିବ, କାହିଁକିନା କମ୍ ସିଟ୍ସ ବି ଥିଲା, ତ ଏମିତି ପ୍ରଥମ ବୋଲି ଏକ୍ସପେକ୍ଟ କରିନଥିଲି। କମ୍ପିଟିସନ୍ ବହୁତ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କିଛି ଆସିବ ବୋଲି ମୁଁ ଭାବୁଥିଲି, ବାସ୍ ଫାର୍ଷ୍ଟ ହେବ ବୋଲି ସେମିତି ତ ବହୁତ ଏତେ କନଫିଡେନ୍ସ ନଥିଲା। ଦେଖନ୍ତୁ, ଏବେ ଇମିଡ଼ିଏଟଲି ସେଇଟା ଡିପେଣ୍ଡ କରିବ ମୋର ପ୍ଲେସ୍ ଅଫ୍ ଜଏନିଂ ଉପରେ। ମୁଁ ଜାଣିନି ଏବେ ଯାଏଁ ମାନେ କେଉଁ ଇନଷ୍ଟିଚ୍ୟୁଟ୍ ମୋତେ ମିଳୁଛି ଜଏନିଂ ପାଇଁ, ତ ଇନଷ୍ଟିଚ୍ୟୁଟ୍ ହିସାବରେ ମୁଁ ଯାହା ବି କରିପାରିବି। ସାର୍, ଇମିଡ଼ିଏଟଲି ପ୍ରେଫର୍ କରିବି ଯେଉଁମାନେ ମୋର ସିନିୟର୍ ମାନେ ଅଛନ୍ତି, ସିନିୟର୍ ସାଇଣ୍ଟିଷ୍ଟ ମାନେ, ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ଯେଉଁ ସବୁ ପ୍ରୋଜେକ୍ଟ ଅଛି କୋଲାବୋରେସନ୍ରେ ଯଦି ମୋ ଦ୍ୱାରା କିଛି ହେଇପାରିବ, ମୁଁ ମୋର ବେଷ୍ଟ ଟ୍ରାଏ କରିବି ତାକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆଉ ସେଇ ହିସାବରେ ମୋ ଦ୍ୱାରା ଯଦି ଇନଷ୍ଟିଚ୍ୟୁଟ୍ର ଡେଭଲପମେଣ୍ଟ ପାଇଁ ଆଉ କଣ୍ଟ୍ରିର ଇକୋନୋମି ଡେଭଲପମେଣ୍ଟ ପାଇଁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ଚେଷ୍ଟା କରିବି। ସାର୍, କୋଚିଂ ତ ବିଲକୁଲ ବି ନାହିଁ, କାହିଁକିନା ସେଲ୍ଫ ପ୍ରିପାରେସନ୍ ହିଁ କରୁଥିଲି। ଯାହା ମୋ ପାଖରେ ନୋଟ୍ସ ଥିଲା, ମାଷ୍ଟର୍ସରେ ମୋର ଯାହା ବୁକ୍ସ ଥିଲା, ମୋର ନୋଟ୍ସ ଥିଲା, ସେସବୁ ମୁଁ ଫଲୋ କରେ। ତା ଛଡ଼ା ଯେଉଁ ସିନିୟର୍ସ ମାନେ ମୋର ଅଲରେଡ଼ି କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ଠାରୁ ଟିପ୍ସ ନିଏ। ଆଉ ହଁ, ଏକ୍ଜାମ୍ ପୂର୍ବରୁ ପଢ଼ିବା ପାଇଁ ଆକ୍ଚୁଆଲି ପ୍ରିଲିମ୍ସ ପାଇଁ ଅଧିକ ଟାଇମ୍ ଦେବାକୁ ବି ପଡ଼ୁଥିଲା। ନୋଟ୍ସ କଲେକ୍ସନ୍ ଆଉ ସବୁ ତା ଉପରେ ଫୋକସ୍ କରିବାର ଅଛି, ସିଲାବସ୍ କଭର୍ କରିବାର ଅଛି। ସେଇ ହିସାବରେ କେବେ କେବେ 6 ଟୁ 8 ଆୱାର୍ସ, କେବେ କେବେ ତାଠୁ ଅଧିକ ବି ହେଇଯାଉଥିଲା। ଆଉ ଇଣ୍ଟରଭ୍ୟୁ ଟାଇମ୍ରେ ଏମିତି ଥିଲା, ମୁଁ ବେଶୀ ଡିସ୍କସନ୍ ଉପରେ ଫୋକସ୍ କରୁଥିଲି। ବ୍ରେନ୍ ଷ୍ଟର୍ମିଂ, ଆମେ ଚାରି ପାଞ୍ଚ ଜଣ ବସିକି ଗ୍ରୁପ୍ ହେଇକି କେମିତି କ'ଣ ଆନ୍ସର୍ କହିଲେ ଭଲ ହେବ, କେମିତି ଫର୍ମୁଲେସନ୍ ହେଇପାରିବ, ସେଇ ଉପରେ ବେଶୀ ଫୋକସ୍ ଥିଲା।
ମୁଁ ତ ବହୁତ ଖୁସି। ସେ ମୂଳରୁ ବହୁତ ମେଧାବୀ ଥିଲା, ମେଧାବୀ ଛାତ୍ରୀ ଥିଲା, ଆଉ ତା'ର ପାଠପଢ଼ା ପ୍ରତି ବି ବହୁତ ନିଷ୍ଠା ଥିଲା, ଆଉ ଯେଉଁଟାର ସୁଫଳ କି ଭଗବାନ ତାକୁ ସାଇଣ୍ଟିଷ୍ଟ ଭାବରେ ଗଢ଼ି ତୋଳିଛନ୍ତି। ହଁ, ତା'ର ବହୁତ ପାରିବା ପ୍ରଣିଆ ଅଛି। ସେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସେ ପିଲାବେଳଠୁ ସବୁ କ୍ଷେତ୍ରରେ ମାନେ ସକ୍ସେସ୍ ପାଇଛି। ଝିଅ ହିସାବରେ ଈଶ୍ୱରଙ୍କୁ କ'ଣ ଡାକିବି, ତା'ର ସବୁ ଭଲ ହଉ ଏହା ଚାହିଁବି। ଆଉ ଗୋଟେ କଥା, ସରକାରଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ ଏଇଭଳି ମେଧାବୀ ଛାତ୍ର ବା ଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେମାନଙ୍କର ମୁଁ ଭାବୁଛି ସିଲେକ୍ସନ୍ ପରେ, କାରଣ ନା, ସରକାରଙ୍କ ପାଖରେ ଇଏ ତାର ଯେଉଁ ଏଇ ଯେଉଁ ସାଫଲ୍ୟ ଜିନିଷଟା ସେଇଟା ପହଞ୍ଚିନି, ବର୍ତ୍ତମାନ ସୁଦ୍ଧା ବି ପହଞ୍ଚିନି। ଆଉ ଏହା ଉଭୟ ରାଜ୍ୟ ଏବଂ କେନ୍ଦ୍ର। ଆମେ ଚାହିଁବା ତାର ମାନେ ଉପର ଲେବୁଲରେ ପିଲାର କେମିତି ମାନେ ଗୋଟେ ଏମିତି ପ୍ରୋତ୍ସାହନ ମାନେ କିଛି ଦିଆଯାଉ, ଯାହାଦ୍ୱାରା କି ପିଲା ଏମିତି ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ଯାଇକରି ଉପର ଲେବୁଲରେ ରହୁଛନ୍ତି, ସେମାନଙ୍କର ତାଙ୍କର ମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ ଯେ ଏଇଭଳି ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ଯାଇକରି ଏଇ ଉପର ଲେବୁଲରେ ଏମାନଙ୍କର ସଫଳତା ରହୁଛି, ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହିତ କରାଯାଉ।
ନାଇଁ, ଝିଅ ହେବ ବୋଲି ଜାଣିଥିଲୁ, କିନ୍ତୁ ପ୍ରଥମ ହେବ ବୋଲି ସେଇଟା ଆଉ ଜାଣିନଥିଲୁ। ହଁ, ସମସ୍ତେ ତ ଶୁଭେଚ୍ଛା ବାର୍ତ୍ତା ପଠାଉଛନ୍ତି ଆଉ ଖୁସି ଲାଗୁଛି ବହୁତ। ଆଉ ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ମୋ ଝିଅର କେମିତି ହେଇଯାଉ। ହଁ, ଭଗବାନ ଶୁଣିଛନ୍ତି।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।